ରାତିର ଅନ୍ଧାରରେ କୂଅ ଭିତରେ ଖସିପଡ଼ିଲେ ନାବାଳିକା, ଅଳ୍ପକେ ବର୍ତ୍ତିଲା ଜୀବନ। 13 ବର୍ଷୀୟା ନାବାଳିକାଙ୍କୁ 30 ଫୁଟ ଗଭୀର କୂଅରୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି ଢେଙ୍କାନାଳ ଅଗ୍ନିଶମ ବିଭାଗ। ଢେଙ୍କାନାଳ ଜିଲ୍ଲା ଛଦେଶ ଅଞ୍ଚଳ ଭାପୁର ଗାଁ ହନୁମାନ ମନ୍ଦିର ନିକଟରେ ଥିବା ଏକ 30 ଫୁଟ ଗଭୀର କୂଅରେ 13 ବର୍ଷର ନାବାଳିକା ଜଣକ ଖସି ପଡ଼ିଥିଲେ ବୋଲି ସୂଚନା ମିଳିଛି। ରାତ୍ରି 9ଟା 30 ମିନିଟ୍ରେ ଶୌଚ ହେବାକୁ ଯିବାବେଳେ ସେ ଅନ୍ଧାର ଯୋଗୁଁ କୂଅରେ ଖସି ପଡ଼ିଥିଲେ। ଖବର ପାଇ ଜିଲ୍ଲା ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ସୁରକ୍ଷିତ ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର କରି ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ରାଜଶ୍ରୀ, ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ନାବାଳିକା ଜଣକ ରହିଛନ୍ତି, ଯେହେତୁ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ କେଉଁ ପରିସ୍ଥିତିରେ ସେ ସେଇ ବାଟ ଦେଇ ଯାଉଥିଲେ ଯାହାଫଳରେ କି ସେ ରାତିର ଅନ୍ଧକାରରେ କୂଅ ଭିତରେ ଖସି ପଡ଼ିଲେ?
ଦେଖନ୍ତୁ ମନ୍ଦାକିନୀ, ଯାହା ସୂଚନା ରହିଛି, ଢେଙ୍କାନାଳ ଜିଲ୍ଲାର ଛଦେଶ ଅଞ୍ଚଳ ଭାପୁର ଗାଁ ନିକଟରେ ହନୁମାନ ମନ୍ଦିର ପାଖରେ ଏକ 30 ଫୁଟର ଗଭୀର କୂଅ ରହିଛି। 13 ବର୍ଷର ନାବାଳିକା ଜଣକ ରାତି 9:30 ସମୟରେ ଶୌଚ ହେବା ପାଇଁ ବାହାରକୁ ଯାଉଥିଲେ ଏବଂ ଯେହେତୁ ସେ ସମୟରେ ଅନ୍ଧାର ରହିଥିଲା, ଅନ୍ଧାରରେ ଅସାବଧାନତା ବଶତଃ ତାଙ୍କର ଗୋଡ ଖସି ଯାଇଥିଲା ଏବଂ ସେ କୂଅ ଭିତରେ ଖସି ପଡିଥିଲେ। ଯେତେବେଳେ ଆଖପାଖ ଲୋକ ଏ ସମ୍ପର୍କରେ ଜାଣିବାକୁ ପାଇଲେ, ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବାହିନୀ ରହିଛନ୍ତି, ଯିଏ ଅଗ୍ନିଶମ ଅଧିକାରୀ ରହିଛନ୍ତି ଢେଙ୍କାନାଳର ପ୍ରଶାନ୍ତ କୁମାର ଧଳ, ତାଙ୍କ ନେତୃତ୍ୱରେ ବା ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଟିମ୍ ଯାଇଥିଲା ତାକୁ ଉଦ୍ଧାର କରିବା ପାଇଁ ନାବାଳିକାଟିକୁ ଏବଂ ସୁରକ୍ଷିତ ଭାବରେ ଅଧଘଣ୍ଟା ସମୟ ଲାଗିଥିଲା ଏବଂ ତା ଭିତରେ ତାକୁ ସୁରକ୍ଷିତ ଭାବରେ କୂଅ ଭିତରୁ ନାବାଳିକାକୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି ଏବଂ ପରେ ପରେ ତାକୁ ନାବାଳିକାଟିକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ମୁଖ୍ୟ ଚିକିତ୍ସାଳୟରେ ଏବଂ ନାବାଳିକାର ଅବସ୍ଥା, ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ଥିବା ଜଣାପଡିଛି। ମନ୍ଦାକିନୀ।
ତେବେ ରାଜଶ୍ରୀ, ସେଇ ଜାଗାରେ ଯେଉଁ ଜାଗାରେ କୂଅଟି ବର୍ତ୍ତମାନ ରହିଛି, ଯେମିତି ଆପଣ କହୁଛନ୍ତି ଗଭୀରତା ରହିଛି 30 ଫୁଟ, କାହିଁକି କୌଣସି ଘୋଡ଼ଣୀ ସେଥିରେ ଘୋଡ଼ା ଯାଇନଥିଲା, ସେ ନେଇ କୌଣସି ଅପଡେଟ୍ ସୂଚନା ଆସିପାରୁଛି କି?
ହଁ, ଦେଖନ୍ତୁ, ଯୋଉ ହନୁମାନ ମନ୍ଦିର ନିକଟରେ ଯୋଉ 30 ଫୁଟର ଗଭୀର କୂଅ ରହିଛି, ସେ କୂଅଟି ବହୁତ ପୁରାତନ କୂଅ ଏବଂ ଗାଁର ପ୍ରାୟ ଲୋକ ସେ କୂଅର ପାଣି ଉପରେ ନିର୍ଭର କରନ୍ତି। କିନ୍ତୁ କାହିଁକି ସେ ଉପରେ ଘୋଡ଼ଣୀ ରହିନଥିଲା, ସେଟାକୁ ନେଇ ମଧ୍ୟ ଅଗ୍ନିଶମ ବାହିନୀର ଯିଏ ଅଧିକାରୀ ଯାଇଥିଲେ ସେ ମଧ୍ୟ ଗାଁ ଲୋକଙ୍କୁ ଏ ସମ୍ପର୍କରେ ସଚେତନ କରାଇଛନ୍ତି ଏବଂ କିଭଳି ଭାବରେ ସେ 30 ଫୁଟ କୂଅ ଉପରେ ଘୋଡ଼ଣୀ ଲାଗିପାରିବ ସେ ସମ୍ପର୍କରେ ମଧ୍ୟ ନିଜର ସେଠି ମତାମତ ଦେଇକି ଆସିଛନ୍ତି ଏବଂ ଯାହା ସୂଚନା ରହିଛି ଯେ ଗ୍ରାମବାସୀଙ୍କ ତରଫରୁ ସେ କୂଅ ଉପରେ କିଭଳି ଘୋଡ଼ଣୀ ଲଗାଯାଇ ପାରିବ ସେ ନେଇ ବନ୍ଦୋବସ୍ତ କରାଯିବ।
ନିହାତି ଭାବରେ ନଜର ରଖିଥାନ୍ତୁ ଘଟଣା ଉପରେ, ଯେହେତୁ ବର୍ତ୍ତମାନ ନାବାଳିକାଙ୍କର ଚିକିତ୍ସା ଚାଲିଛି ହସ୍ପିଟାଲରେ। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କର ତମାମ ସୂଚନା ପାଇଁ।